ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ଆଳୁ ତରକାରୀ ବନେଇବା। ସେଥିପାଇଁ ମୁଁ ପ୍ରଥମେ କଡ଼େଇ ଗୋଟେ ନେଇ ଗରମ କରିଦେଇଛି। ସେଥିରେ ତେଲ 3ରୁ 4 ଚାମଚ ଦେଇଦେବେ। ସେଥିରେ କିଛି କଳା ଜିରା ଫୁଟେଇବା, କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଫୁଟେଇ ଦେବା। କିଛି ହେଙ୍ଗୁ ମଧ୍ୟ ଆମେ ଏଥିରେ ଫୁଟେଇବା, ଏହା ଅପସନାଲ୍, କିନ୍ତୁ ହେଙ୍ଗୁ ପକାଇଲେ ଏହାର ଫ୍ଲେଭର୍ ବି ଭଲ ଆସିଥାଏ। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଏଠି ନେଇଛି, ଚୁନ ଚୁନ କରି କାଟି ପକାଇଦେବା। ପିଆଜକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭଲ ଭାବରେ ସିଝିଯିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଛି। ଏଥିରେ ଆମେ ହଳଦୀ ଗୁଣ୍ଡ 1 ଟିସ୍ପୁନ୍, ଲାଲ ମିର୍ଚ ପାଉଡ଼ର 1 ଟିସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ 1.5 ଟିସ୍ପୁନ୍, ଜିରା ଗୁଣ୍ଡ 1 ଟିସ୍ପୁନ୍। ଏସବୁ ମସଲାକୁ ଏଥିରେ ଭଲ ଭାବରେ ଭାଜି ନେବା। ଏଥର ଆମେ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ମସଲା ସହିତ ଭଲ ଭାବେ କଷିବାକୁ ଦେବା। ମସଲା ଯେତେ କଷି ହେବ, ତରକାରୀରେ ତା'ର ସ୍ୱାଦ ସେତେ ଆସିବ। ଅଦା ରସୁଣ ଭଲ ଭାବରେ କଷି ହୋଇଗଲା ପରେ ସେଥିରେ ଆମେ ଟମାଟୋର ପେଷ୍ଟ ଦେଇଦେବା। ଏଠି ମୁଁ ଦୁଇଟି ଟମାଟୋକୁ ପେଷ୍ଟ କରିଛି, ଗ୍ରାଇଣ୍ଡିଙ୍ଗ କରିଛି। ମସଲାରୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଏହାକୁ କଷି ନେବା। ମସଲା ଭଲ ଭାବରେ କଷିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ କେମିତି ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ି ଯାଇଛି, ତାମାନେ ମସଲାଟି ପୁରା ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆମେ କିଛି କସୁରୀ ମେଥି ଦେଇଦେବା, ଯାହାଦ୍ୱାରା କି ତରକାରୀରେ ତା'ର ଅଲଗା ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଆମେ ପ୍ରଥମରୁ ସିଝେଇକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଆଳୁକୁ ଭଲ ଭାବରେ ମସଲାରେ ଗୋଳେଇ ଛାଡ଼ିଦେବା, ଯଦ୍ୱାରା ମସଲା ଆଳୁ ଭିତରେ ଯେପରି ଭେଦି ପାରିବ।
ଅନୁସାରେ ପାଣି, ମାନେ ଆପଣଙ୍କୁ ଯେତିକି ଝୋଳ ଦରକାର ତରକାରୀରେ ସେତିକି ଅନୁଯାୟୀ ପାଣି ଦେଇଦେବେ ଏବଂ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏଥର ଆମେ ଏଥିରେ କଟା ଧନିଆ ପତ୍ର ଏବଂ କିଛି ଗରମ ମସଲା ଗୁଣ୍ଡ ପକାଇଦେବା ଏବଂ ପୁଣି ଥରେ ଗରମ ମସଲାର ଫ୍ଲେଭର ତରକାରୀରେ ଆସିବା ପାଇଁ ପୁଣି ଥରେ ଛାଡ଼ିଦେବା ଫୁଟିବାକୁ। ଏହାକୁ ଆପଣ ଭାତ ସହିତ କିମ୍ବା ରୁଟି କିମ୍ବା ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଗ୍ରେଭିର ଟେକ୍ସଚର୍ ମଧ୍ୟ ଠିକ୍ ଅଛି। ଆପଣ ଚାହିଁଲେ ପାଣି ଅଧିକା ଦେଇ ଝୋଳ ମଧ୍ୟ ରଖିପାରିବେ। ଏଥର ଗ୍ୟାସ୍ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆଳୁ ତରକାରୀକୁ ମୁଁ ଏବେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଏହାକୁ ମୁଁ ପୁରୀ ସହିତ ସର୍ଭ କରିଛି। ଆପଣ ଚାହିଁଲେ ରୁଟି ହେଉ, ପୁରୀ କିମ୍ବା ପରଟା, ଭାତ, ଯେକୌଣସି ଜିନିଷ ସହିତ ବି ଖାଇପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନେବେ।